ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ସମସ୍ତେ ଏବେ ବେଶ ଖୁସିରେ, କାରଣ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ବୃଦ୍ଧା ବାପା ମାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଥିଲେ, ସେମାନେ ଏବେ ସେ ବୃଦ୍ଧା ମା ବାପାଙ୍କୁ ଆଣିବାକୁ ଯାଉଛନ୍ତି। ତେବେ ସରକାର ବର୍ତ୍ତମାନ ପାଇଁ ଯୋଉ ଘୋଷଣା କରିଛନ୍ତି, 80 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଭତ୍ତା 3500 ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବହୁତ ଲୋକ ଏଥିରେ ଖୁସି ଅଛନ୍ତି, ସେଇ ବିଷୟରେ ଆଜିର ଭିଡିଓଟି। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପାଇବାକୁ ଯୋଗ୍ୟ ଏବଂ କେଉଁମାନେ ପାଇବା, ସେ ବିଷୟରେ ଆଜିର ଏଇ ଭିଡିଓଟି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଖୁସି ଖବର, ଭତ୍ତା ବଢାଇଲେ ସରକାର। ତେବେ ବଢିଲା ଭତ୍ତା ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ ଘୋଷଣା। ସରକାର ବର୍ତ୍ତମାନ ପାଇଁ ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି। ଆପଣଙ୍କ ଏଜ୍ କେତେ ହେଲେ ଏହି ଭତ୍ତା ପାଇବାକୁ ଯୋଗ୍ୟ ହେବେ, ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଏବଂ ଆପଣ ଯଦି ଏଇ ଭତ୍ତା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଏ ଭିଡିଓରେ ଆପଣଙ୍କୁ କହିବି ଆପଣ କିପରି ଭାବରେ ସରକାରଙ୍କ ଏଇ ବେନିଫିଟଟି ଆପଣଙ୍କର ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତେବେ ବଡ଼ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ତେବେ ଶନିବାର କ୍ୟାବିନେଟ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର। ସେଇଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ୍ୟାବିନେଟ ବୈଠକରେ ଏମିତି କିଛି ଯୋଉ ଜିନିଷ ବିଷୟରେ କଥା ହେଇଛନ୍ତି, ଯୋଉଟା ରହୁଛି 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ତା ଭିତରୁ ବଡ ଖବର ଅଛି ଯେ ମଧୁବାବୁ ପେନସନ ଯୋଜନା ଯୋଉ ଥିଲା, ତା ଉପରେ ବି କିଛି ଅପଡେଟ ଅଛି ଏବଂ ସୁଭଦ୍ରା ଯୋଜନା ଭିତରେ ଅପଡେଟ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଯୋଜନା ଦିଟି ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି ଏବଂ ଏହା ଭିତରେ ମୁଁ ଆପଣଙ୍କୁ କହିବି ଏଇ ପେନସନ ଟଙ୍କାଟି କେତେ ଜଲ୍ଦି ମିଳିବାକୁ ଯାଉଛି ଏବଂ କେବେଠାରୁ ମିଳିସାରିଛି। ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ ଦେବି। ତେବେ ଦର୍ଶକ ବନ୍ଧୁ, ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନ 80 ବର୍ଷ କିମ୍ବା ଚତୁର୍ଥ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ଚତୁର୍ଥ ଭିନ୍ନକ୍ଷମତା ଥିବା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ଚତୁର୍ଥ ବୟସ୍କ ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ଚତୁର୍ଥ ଭିନ୍ନକ୍ଷମ ଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଏଠି ବଡ ଖବର, 80 ବର୍ଷରୁ ଅଧିକ କିମ୍ବା 80 ବର୍ଷ ପୂରିବାକୁ ଯାଉଥିବା ସମସ୍ତ ବୟସ୍କ ଲୋକମାନଙ୍କୁ ଭତ୍ତା ରାଶି ଏବେ 3500 ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଏହି ସ୍କିମର ବେନିଫିଟ ମିଳିବ ଏବଂ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଏହି ସ୍କିମର ବେନିଫିଟ ଆସିବାକୁ ଯାଉଛି। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯାଇଛି। ତେବେ ଭତ୍ତା ବଢାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ନିର୍ବାଚନ ମାନିଫେଷ୍ଟୋରେ ଭତ୍ତା ବଢାଇବାକୁ ଘୋଷଣା କରିଥିଲା। 2 ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ବଢାଇବା ନେଇ ଘୋଷଣା କରିଥିଲେ ରାଜ୍ୟର ମୋହନ ସରକାର। ତେବେ 45ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଭତ୍ତା ବଢାଇବାକୁ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଭତ୍ତା ବଢାଇବା ପାଇଁ ଘୋଷଣା କରିସାରିଛନ୍ତି ଏବଂ ଜାନୁଆରୀ ମାସରୁ ଏହା ଲାଗୁ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଜାନୁଆରୀ ମାସରୁ ଷ୍ଟାର୍ଟ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଜାନୁଆରୀ ମାସରେ ଭତ୍ତା ଟଙ୍କା ମିଳିଛି କି ନାହିଁ, ଯଦି ଆପଣ ପାଇଛନ୍ତି ତେବେ ଭିଡିଓରେ ଗୋଟେ କମେଣ୍ଟ କରି କୁହନ୍ତୁ ଏବଂ ଯଦି ଆପଣ ପାଇନାହାନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବାକୁ ଯାଉଛି। କାରଣ ଆପଣଙ୍କର ଏଜ୍ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80 ବର୍ଷରୁ କମ୍, ସରକାରଙ୍କ ତରଫରୁ ଆପଣ ଏଇ ମଧୁବାବୁ ପେନସନ ସ୍କିମରେ ବେନିଫିଟ ପାଇପାରିବେ, ଯାହା ରହିଛି ଆପଣଙ୍କ ସାମ୍ନାରେ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ମୋହନ ମାଝୀ ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ଏ ଭତ୍ତାକୁ ଏବଂ ସୁଭଦ୍ରା ଯୋଜନାକୁ ନେଇ ବଡ ଅପଡେଟ। ତେବେ କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପେନସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିଭଳି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିପରି ଜାତୀୟ ପେନସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀ ପେନସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଥିଲେ ସରକାର। ତେବେ ଦର୍ଶକ ବନ୍ଧୁ, ତିନୋଟି ବଡ ଖବର, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ପେନସନ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ବର୍ତ୍ତମାନ ପାଇଁ ଅଛନ୍ତି ତାଙ୍କର 9,000ରୁ 15,000 ଟଙ୍କା।
ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଏବେ ବି ଅଛନ୍ତି, ତାଙ୍କର ହେଲା 8000 ଟଙ୍କାରୁ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନସନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି କ୍ୟାବିନେଟ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ମିଳିବ ଦୁଇଟି କିସ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାବେଳକେ ଦୁଇ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମାର୍ଚ୍ଚରେ 31 ସୁଦ୍ଧା ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଇଁ ବଡ଼ ଖବର, ଆପଣଙ୍କୁ ଦୁଇ ଦୁଇଟି କିସ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆଇନର ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀ ମାନଙ୍କୁ, ତେବେ ଦର୍ଶକ ବନ୍ଧୁ, ଚାକିରି ଥିବା ସମୟରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ମାସକୁ 20,000 ଟଙ୍କା ମିଳିବାକୁ ଯାଉଛି। ଏବଂ ଏଇଠି ବଡ଼ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ। ଯଦି ସୁଭଦ୍ରା ଯୋଜନା ଆପଣ ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କୁ 2025ରେ ଦୁଇଟି କିସ୍ତି ମିଳିବ, ଯାହାକି 10,000 ଏକାଥରକେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ କରିଦେବେ। ଏବଂ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ନୂଆ ଅପଡେଟ୍। ତେବେ ମାର୍ଚ୍ଚ 8ରେ ମହିଳା ଦିବସ ଥିବା ବେଳେ ସେହିଦିନ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନଥିବେ, ସେମାନେ ଯଦି ମାର୍ଚ୍ଚ 31 ସୁଦ୍ଧା ଆବେଦନ କରନ୍ତି, ତେବେ ଏକାବେଳକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର, ମାର୍ଚ୍ଚ 8 ଯାହାକି ରହୁଛି ମହିଳା ଦିବସ, ସେଇ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ତୃତୀୟ କିସ୍ତି ଜାଗାରେ ଆପଣଙ୍କୁ ଦୁଇ ଦୁଇଟି କିସ୍ତିର ବେନିଫିଟ ମିଳିବ, ଯାହାକି 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ଅନଲାଇନରେ କେଉଁ ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ କିମ୍ବା ଭୁଲ।